ନଦୀରୁ ଚୋରି କରୁଥିଲେ ବାଲି, ଜଙ୍ଗଲରୁ ଦୌଡ଼ି ଆସି ଗୋଡ଼େଇଲା ଦନ୍ତାହାତୀ। ଜୀବନ ବିକଳରେ ଟୋକେଇ କୋଦାଳ ଫିଙ୍ଗି ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ନଦୀ ପଠାରୁ ବାଲି ଚୋରି କରୁଥିବା ଚୋରଙ୍କୁ ପାଣିରେ ପଶି ଗୋଡ଼ାଉଛି ଦନ୍ତା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଆଜ୍ଞା, କିଛି ଏମିତି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ସୋନ ନଦୀ ଘାଟରେ। ସୂଚନା ଅନୁସାରେ ସକାଳ ସମୟରେ କିଛି ଦୁର୍ବୃତ୍ତ ନଦୀରୁ ଚୋରା ବାଲି ଉଠାଉଥିବା ବେଳେ ଏକ ଦନ୍ତା ହାତୀ ନଦୀରେ ପଶି ସେମାନଙ୍କୁ ଗୋଡ଼ାଇବାକୁ ଲାଗିଥିଲା। ବାଲି ମାଫିଆଙ୍କୁ ପ୍ରଶାସନ କାବୁ କରିପାରୁନଥିବା ବେଳେ ଶେଷରେ ହାତୀ ଏ ପ୍ରୟାସ ଆରମ୍ଭ କରିଛି। ହାତୀଟି ହଠାତ୍ ଚୋରାବାଲି ଉଠାଯାଉଥିବା ସ୍ଥାନକୁ ଆସି ସମସ୍ତଙ୍କୁ ଘଉଡ଼ାଇବା ପାଇଁ ଲାଗିଥିଲା। ଫଳରେ ସେଠାରେ କାମ କରୁଥିବା ଶ୍ରମିକମାନେ ପାଛିଆ କୋଦାଳ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ସୂଚନା ଅନୁଯାୟୀ ସେଠାରେ କୌଣସି ହାତୀ ଦ୍ୱାରା କ୍ଷୟକ୍ଷତି ହୋଇନାହିଁ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବାଲି ମାଫିଆଙ୍କୁ କାବୁ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ପୋଲିସ ଓ ପ୍ରଶାସନ ପାଖରେ। ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।